ସାଉଥର ଲୋକପ୍ରିୟ ଅଭିନେତା ପ୍ରଭାସ। ବର୍ତ୍ତମାନ ସମସ୍ତେ ତାଙ୍କ ସାଲାରକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରଟି 22 ଡିସେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରଟି ଶାହରୁଖ ଖାନଙ୍କ ଡଙ୍କିକୁ ଟକ୍କର ଦେବ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଧମାଲ କରିବାକୁ ପ୍ରସ୍ତୁତ। ସୋସିଆଲ ମିଡିଆରେ ଏବେ ଖବର ଆସୁଛି ଯେ କେଜିଏଫ୍ ତାରକା ୟଶ ଏହି ଫିଲ୍ମରେ ପ୍ରବେଶ କରିବାକୁ ଯାଉଛନ୍ତି। ରକି ଭାଇ ତାଙ୍କ ରକ୍ ଷ୍ଟାଇଲ ସହିତ ନିଜ ଲୋକଙ୍କ ହୃଦୟ ଜିତିବା ପାଇଁ ସାଲାରକୁ ଆସିପାରନ୍ତି। ଏନେଇ ଏହାକୁ ଜଣେ ଗାୟକ ନିଶ୍ଚିତ କରିଛନ୍ତି। ସାକ୍ଷାତକାର ସମୟରେ ଗାୟକ କହିଛନ୍ତି ଯେ ସେ ଏହି ଚଳଚ୍ଚିତ୍ର ପାଇଁ ତିନୋଟି ଭାଷାରେ ଏକ ଗୀତ ଗାଇଛନ୍ତି। ୟଶ ସାଲାରରେ ଏକ କ୍ୟାମିଓ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ପ୍ରଶଂସକମାନେ ଏହା ଶୁଣିବା ପରେ ବହୁତ ଖୁସି ହେଉଛନ୍ତି। କହିବାକୁ ଗଲେ ଏହା ପୂର୍ବରୁ ମଧ୍ୟ ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ସାଲାର ନିଶ୍ଚିତ ଭାବରେ କେଜିଏଫ୍ ସହିତ କିଛି ସଂଯୋଗ ଥିବା ଦର୍ଶାଯିବ। ସାଲାର ଟ୍ରେଲର ଡିସେମ୍ବର 2ରେ ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିଥିଲା। କହିବାକୁ ଗଲେ 400 କୋଟି ଟଙ୍କା ବଜେଟରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିବ ବୋଲି କୁହାଯାଉଛି। ସାଲାର ହେଉଛି ଏକ ଆକ୍ସନ ଡ୍ରାମା ଫିଲ୍ମ, ଯାହା ଦୁଇଟି ପାର୍ଟରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରର ପ୍ରଥମ ଭାଗ ସାଲାର ସିଜ୍ ଫାୟାର ଡିସେମ୍ବର 22ରେ ଏକାଧିକ ଭାଷାରେ ମୁକ୍ତିଲାଭ କରିବ। ପ୍ରଭାସ ଏବଂ ପୃଥ୍ୱୀରାଜ ଦେବଙ୍କ ବ୍ୟତୀତ ଶ୍ରୁତି ହାସନ, ଜଗପତି ବାବୁ, ଶ୍ରିୟା ରେଡ୍ଡି, ବବି ସିମ୍ହା ଏବଂ ଟିନୁ ଆନନ୍ଦ ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି।